ୱାଟରଫଲ୍ ଜଷ୍ଟ ବାହାରୁ ବାହାରୁ ଗୋଟେ ଫ୍ୟାମିଲି ଆସିଥିଲେ, ବାପା, ମା, ପୁଅ। ମୋଟା ଗେଣ୍ଡା ବାପା କ'ଣ କଲା, ଥମ୍ସଅପ୍ଟା ପିଇଲା, ପିଇ ସାରିକି ବୋଟଲଟାକୁ ପାଣିକି ଯେତେବେଳେ ଟ୍ୟୁସନ୍ ହେଇଛି ମୋଠୁ ବାପା ଦୌଡ଼ିଛି, ଆଉ ନାହିଁ। ସୋ ଜୟ ଜଗନ୍ନାଥ ଭାଇମାନେ and welcome back to my YouTube channel. So ଏବେ ଯେମିତିକି ଦେଖିପାରୁଥିବେ, ଓଡ଼ିଶାରେ ବହୁତ ଜୋରରେ ଶୀତ ପଡ଼ିଛି ଆଣ୍ଡ ଏଇ ଶୀତରେ ଗୋଟେ ରାଇଡ଼୍ ପ୍ଲାନ୍ ହେଇଛି। ଯିବା କେଉଁଠିକି ନା ଓଡ଼ିଶାର କାଶ୍ମୀର, ଯାହାକୁ କୁହନ୍ତି ଦାରିଙ୍ଗବାଡ଼ି। ବଟ୍ ଏବେ ତ କାଶ୍ମୀର ବହୁତ ଜାଗା ହେଇଯାଇଛି। ଯେମିତିକି ଏବେ ନ୍ୟୁଜ୍ ବାହାରିଥିଲା, ଭୁବନେଶ୍ୱରରେ 9.2, କଟକରେ 8.4 ଡିଗ୍ରୀ ହେଇଯାଇଛି, ମୟୂରଭଞ୍ଜ, ଆମର ରହିଲା ସୁନ୍ଦରଗଡ଼, କୋରାପୁଟ, ସବୁଆଡ଼େ ଟେମ୍ପରେଚର୍ ବର୍ତ୍ତମାନ 0 ଡିଗ୍ରୀ, -1, 2.9 ଏମିତି ସବୁ ଟେମ୍ପରେଚର୍ ବର୍ତ୍ତମାନ ଅଛି। ତ ଏଇ ଶୀତରେ, ଏଇ ଥଣ୍ଡାରେ ବର୍ତ୍ତମାନ ଗୋଟେ ପ୍ଲାନ୍ ହେଇଛି ଯିବା ପାଇଁକା ରାଇଡ଼୍ରେ ଦାରିଙ୍ଗବାଡ଼ି। ବଟ୍ ଦାରିଙ୍ଗବାଡ଼ି ଯାଉଛି ଗୋଟେ କାମରେ, ଆକ୍ଚୁଆଲି ବାହାଘର ଗୋଟେ ଅଛି ଘରେ, ତ ସେଇ ଇଏରେ ଯିବା ପାଇଁକା ପଡ଼ିଛି ଟିକେ। ରିଲେଟିଭ୍ ମାନେ ଯେତେ ସବୁ ଅଛନ୍ତି ସମସ୍ତଙ୍କ ଘରକୁ। ତ କ'ଣ ପାଇଁ ଯାଆନ୍ତି ଆପଣମାନେ ତ ଜାଣିଥିବେ। ତ ସବୁ କାର୍ଡ଼ ଫାର୍ଡ଼, ଗୁଆ ଫୁଆ, ଏ ଯେଉଁ ସବୁ ନିମନ୍ତ୍ରଣ କରନ୍ତି, ତ ନିମନ୍ତ୍ରଣ ପାଇଁକା ଯାଉଛି ତ ଆମର ଜଣେ ରିଲେଟିଭ୍ଙ୍କ ଘରକୁ। ବଟ୍ ତାଙ୍କ ଘରେ ତ କିଛି ଦେଖେଇବିନି, ବଟ୍ ସେଠିକି ଯାଉଛି ଦାରିଙ୍ଗବାଡ଼ି। କାରଣ ଦାରିଙ୍ଗବାଡ଼ି ଗୋଟେ ବଢ଼ିଆ ପ୍ଲେସ୍ ଅଛି, ଗୋଟେ ଲଭର୍ସ ପଏଣ୍ଟ, ଗୋଟେ ୱାଟରଫଲ୍। ତ ଆପଣମାନେ ଯଦି ଜାଣିନାହାନ୍ତି, ଯଦି ଦେଖିନାହାନ୍ତି, ତ ଆଜିର ଏ ବ୍ଲଗ୍ରେ ଦେଖିବେ। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଚାଲନ୍ତୁ ରାଇଡ଼୍ ଷ୍ଟାର୍ଟ କରିବା। ଆଣ୍ଡ ମୋ ସହିତ ଆଜି ରାଇଡ଼୍ରେ ଜଏନ୍ କରୁଛନ୍ତି ଅଭିଷେକ ଭାଇ। ବଟ୍ ରାଇଡ଼୍ ହେଉଛି ରାତିରେ, ଦିନରେ ନୁହେଁ, କାରଣ ଅଭିଷେକ ଭାଇଙ୍କର ଡ୍ୟୁଟି ଅଛି। ସେ ଡ୍ୟୁଟି ସାରିକି ଜଏନ୍ କରିବା ରାଇଡ଼୍ରେ। ତ ରାତିରେ ରାଇଡ଼୍ କରିବା ଆଣ୍ଡ ପହଞ୍ଚିବା ସକାଳୁ ସକାଳୁ ଦାରିଙ୍ଗବାଡ଼ିରେ। ତ ଚାଲନ୍ତୁ, କେମିତି ରହୁଛି ଆଜିର ରାଇଡ଼୍ ଦେଖିବା ଆଜିର ଏ ବ୍ଲଗ୍ରେ। Stay tune.
ଗୋଟେ ଟେଣ୍ଟ ଆଇଡି ଗୋଟେ ପକେଇକିନା ଫଟୋ ଫଟୋ ଗୋଟେ ନେଇଯିବା କି?
ନା, ଟାଇମ୍ ଯିବ ସାର୍। ସୋ ଭାଇ ଆମର ଫାଇନାଲି ରାତି 2ଟାରେ ଲ୍ୟାଣ୍ଡଫଲ୍ କଲେ ଅଭିଷେକ ଭାଇ। 30% ମୋର ଥିଲା ସୋଲୋ ରାଇଡ଼୍, ବର୍ତ୍ତମାନ 70% ହେବ। ବହୁତ ଆମେ କମ୍ପ୍ଲିଟ୍ କରିବା ନା କ'ଣ? ଭାଇ ଆମର ଟେଣ୍ଟ ଫେଣ୍ଟ ସବୁ ନେଇକି ପଳେଇ ଆସିଛନ୍ତି, କିନ୍ତୁ ଭାଇ ଟୋଟାଲି ରେଷ୍ଟ ନେଇନାହାନ୍ତି। ଆଖିରେ ନିଦ ବି ନାହିଁ, କିନ୍ତୁ ନିଦ ତ ନାହିଁ ଟୋଟାଲ୍। ଆକ୍ଚୁଆଲି ମୋତେ ବି ନିଦ ନାହିଁ, ମଜା ଲାଗୁଛି କିନ୍ତୁ ନା। ଆକ୍ଚୁଆଲି ଯେଉଁ ପବନଟା ହେଉଛି, ସୁଲସୁଲିଆ ପବନଟା, ଗଛକୁ ଦେଖିଦେଲେ ତ ପବନ, ଓହୋ। କିନ୍ତୁ ଯିଏ ଭାବିବ, କହିବ କେଡ଼େ ପାଗଳା ଗୁଡ଼ାକ ନା, କହିବେ କେଡ଼େ ପାଗଳା ଗୁଡ଼ାକ, ରାତି 2ଟାରେ କେହି କୁଆଡ଼େ ନାହାନ୍ତି, ହେଲା ନାହାନ୍ତି। ବର୍ତ୍ତମାନ ଆମେ ଅଛୁ ବସଷ୍ଟାଣ୍ଡରେ, କେହି କୁଆଡ଼େ ନାହାନ୍ତି, ବସଷ୍ଟାଣ୍ଡରେ ଆମେ ଅଛୁ। କ'ଣ କରିବୁ, ଯିବା ଆଗକୁ ନା ଏଇଠି ଟେଣ୍ଟ ଲଗେଇ ରହିଯିବା? ଆକ୍ଚୁଆଲି କ'ଣ ଏଇଟା ସେଫ୍ଟି, ଫୁଲ୍ ସେଫ୍ଟିରେ, କାରଣ ସବୁଆଡ଼େ ଲାଇଟ୍ ଫାଇଟ୍ ଅଛି, ମେନ୍ ରୋଡ଼ ସାଇଡ଼୍ଟା। ଯଦି ବି ଆମେ ଏଠି ରାତିରେ ରେଷ୍ଟ ନେବା ପାଇଁ ଚାହୁଁଛେ, ଆରାମସେ ଆମେ ଏଠି ଟେଣ୍ଟ ଲଗେଇକି ଆରାମସେ ରେଷ୍ଟଟା ନେଇପାରିବା। ଯଦି ଆପଣମାନେ ଯାଉଛନ୍ତି କୁଆଡ଼େ, ରାଇଡ଼୍ କରୁଛନ୍ତି ରାତିରେ, ତାହେଲେ ଏମିତିଆ ପ୍ଲେସ୍ ସିଲେକ୍ଟ କରନ୍ତୁ ଯେଉଁଠି ଟିକେ କ୍ରାଉଡ଼୍ ଥିବ, ମେନ୍ ରୋଡ଼ ସାଇଡ଼୍ରେ ଥିବ। ପେଟ୍ରୋଲ ପମ୍ପ ତ ବେଷ୍ଟ, ଆଉ ଯଦି ଥାନା ପାଖରେ, ନହେଲେ ବସଷ୍ଟାଣ୍ଡରେ ଆରାମସେ ଫୁଲ୍ ସେଫ୍ଟି ସହ ଆପଣ ଏଠି ଟେଣ୍ଟ ଲଗେଇକି ଏଠି ରେଷ୍ଟ ନେବେ। ତ ଆମେ ଏନେ ପ୍ଲାନ୍ କରୁଛୁ କି ରହିବାନି, ଆମେ ପଳେଇବା। ଆଗରେ କେଉଁଠି ଟିକେ ଯାଇକି ଚା ପାଣି ବ୍ୟବସ୍ଥା କରିଥାନ୍ତେ। ମୁଁ ଆକ୍ଚୁଆଲି ଦେଖୁଥିଲି, ଏଠି କିଛି ନାହିଁ, ଦୋକାନ କିଛି ଖୋଲିନି। ନହେଲେ ଆମର ତ ସବୁ ଅଛି, ଖାଲି ଟିକେ ଭୁଲି ଯାଇଛୁ ଆମେ କଫି, ଚା ପତି ଏଗୁଡ଼ା ସବୁ ଆଣିବା ପାଇଁ, ନହେଲେ ଏଠି ଆମେ ଚା ବନେଇ ଦେଇଥାନ୍ତୁ। ତ ଚାଲନ୍ତୁ, ଲେଟ୍ କରିବାନି, ବାହାରି ଯିବା। ସୋ ରାତିରେ ରାଇଡ଼୍ କରିବାର ମଜା ହିଁ ହେଉଛି ଏଇଟା, ଏ ଟ୍ରାଫିକ୍ ହିଁ ମିଳିବନି। ନହେଲେ ଏଇ ରୋଡ଼ରେ ଯଦି ଦିନବେଳା ରାଇଡ଼୍ କରିବେ, ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍ ଥିବ ଯେ ତୁମେ ରାଇଡ଼୍ କରିବା ତୁମକୁ ମୁସ୍କିଲ କରିଦେବେ। ବଟ୍ ରାତିରେ ଆଉ ଗୋଟେ ଟେନସନ୍, ଯଦି କିଛି ବି ହୁଏ, ଦେନ୍ ଆପଣଙ୍କର ହେଲ୍ପ କରିବା ପାଇଁକା କେବଳ ଆପଣ ହିଁ ରହିବେ, ଆଉ କିଏ ନଥିବେ। ସୋ ଭାଇ, ଶୀତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଶୀତ ବର୍ତ୍ତମାନ ଠିକ୍ଠାକ୍ ଅଛି, ଠିକ୍ଠାକ୍ ଅଛି ଶୀତ ଏପଟେ। ଯେହେତୁ ଜଙ୍ଗଲ ରୋଡ଼, ତ ଶୀତ ଟିକେ ରହିବ। ଆଉ କୁହୁଡ଼ି ବି ଷ୍ଟାର୍ଟ ହେଇଗଲାଣି। ସୋ ବର୍ତ୍ତମାନ ଆମେ ଦୁଇ ଭାଇ ପୁରା ଟୋଟାଲ୍ ରୋଡ଼କୁ କଭର୍ କରିକି ହିଁ ଯିବାକୁ ପଡ଼ିବ, ନହେଲେ ଅସୁବିଧା। ରେ मनवा।
ଗୋପ୍ରୋଟା କାମ କରୁନି।
ଗୋପ୍ରୋ କାମ କରୁନି। ଏ ଯେଭଳିଆ ଥଣ୍ଡା ପବନ ଦଉଛି, ଡିଜେ ଲାଇଟ୍ ଲଗେଇ ଟିକେ ନାଚିଦବା ନା। ଲୋକ ଯିଏ ଦେଖିବ କହିବ ପାଗଳା ହେଇଯାଇଛନ୍ତି ଦିଟା ବୋଧେ, କ'ଣ ରୋଡ଼ ଏମିତି ନାଚୁଛନ୍ତି। ପୋଲିସ ଭ୍ୟାନ୍ ଯେ ଦେଖିଲା, କହିଲେ ଏ ପାଗଳା କୁଆଡ଼େ ଯାଉଛନ୍ତି ସବୁ। ଯୋଉ ପୋଲିସ ଭ୍ୟାନ୍ ଛିଡ଼ା ହେଇଥିଲା ଦେଖିଲ, ଦିଟା ପୋଲିସ ଭ୍ୟାନ୍ ଛିଡ଼ା ହେଇଥିଲା।
ହଁ, ଛିଡ଼ା ହେଇଥିଲା, ଛିଡ଼ା ହେଇଥିଲା।
ସେ ତ ଭାବୁଥିବେ, କହିବେ ଗୋଟେ କୁଆଡ଼େ ବାହାରୁଛନ୍ତି ରାତି ଅଧିଆ। ହଉ ଚାଲ ବାହାରିବା ଭାଇମାନେ। ଓହୋ ଶୀତ। ହଁ, ମୁଁ ଆକ୍ଚୁଆଲି ପ୍ୟାଣ୍ଟ, ଖାଲି ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି, ଭିତରେ ଲାଇନରଟା ପିନ୍ଧିନି, ୱିଣ୍ଟର ଲାଇନରଟା, ଯେଉଁଥିପାଇଁ ପ୍ୟାଣ୍ଟ ଟିକେ ଶୀତ ଲାଗୁଛି, ନହେଲେ ତ ଭାଇ ମଜା ଅଗଲା ପ୍ରକାର। ହଉ ଚାଲନ୍ତୁ, ରାତିରେ ତ ସେମିତି କିଛି ରାସ୍ତାରେ ତ କିଛି ଦେଖେଇ ହେବନି, ଖାଲି ଏନ୍ଜୟ କରିବା କଥା। ତ ଚାଲନ୍ତୁ। ଘାଟି ସରିଲା ଓ ଆଉ ଶୀତ ବି ଲାଗିଲାଣି, ଅଗଲା ପ୍ରକାର ଶୀତ। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଦାରିଙ୍ଗବାଡ଼ିରେ, ଆଉ ଶୀତ ଅଗଲା ପ୍ରକାର। ସେ ଏବେ ଟିକେ ଚା ଫା ଟିକେ ପିଇବା, ଦେନ୍ ଭାଇ ଆଗକୁ କଟି ଯିବା। ଶୀତ ହେଉଛି ଏଠି, ଶୀତ ହେଉଛି, ଫିଲ୍ ହେଉଛି ଏଠି ଶୀତ। ତ ପ୍ରଥମେ ପାଣି ଟିକେ ପିଇବା, ତାପରେ ଯାଇକି ଚା ଫା ଟିକେ ଯାହା ପିଇବା। ହଁ, ମୁଁ ଚାଲୁନ, ମୁଁ ଚାଲ, ମୁଁ ଫୋନ୍ କରିବି ଆଉ। ମିଠ ମିଠରେ ଏଠି ଟିଫିନ୍ କରିଦେବା, ଟିଫିନ୍ କରିଦେବା ଏଠି। ଭ୍ୟୁ ତ ହଁ ସଦାବେଳେ ତ ଭ୍ୟୁ ତ ଏକ ନମ୍ବର। ଆପଣ ଯେତେବେଳେ ବି ଆସିବେ, ଆପଣଙ୍କୁ ଭ୍ୟୁ ଏକ ନମ୍ବର ହିଁ ମିଳିବ, କାରଣ ଏପଟେ ଏରିଆରେ ଏତେ ପଲ୍ୟୁସନ୍ ନାହିଁ। ସୋ ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି ଦାରିଙ୍ଗବାଡ଼ି, ମୁଁ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ ସେ ଭିଡ଼ିଓଟା, କାରଣ ସେଇଥିରେ ଆମେ ଦାରିଙ୍ଗବାଡ଼ି ପୁରା ଏକ୍ସପ୍ଲୋର୍ କରିଥିଲୁ। ବଟ୍ କିଛିଟା ପ୍ଲେସ୍ ରହିଯାଇଥିଲା, କିଛିଟା ପ୍ଲେସ୍ ତ ନିଶ୍ଚୟ ରହିଯିବ। ସୋ ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦାରିଙ୍ଗବାଡ଼ିର ଦେଖିନାହାନ୍ତି, ନିଶ୍ଚୟ ଯାଇକି ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ସେଇ ଟାଇମ୍ରେ ବହୁତ ରସ୍ ଥିଲା, କୌଣସି ହୋଟେଲରେ ଫାଙ୍କା ନଥିଲା ରୁମ୍ କିଛି। ଦେନ୍ ଆମେ କେମିତି ଷ୍ଟ୍ରଗଲ୍ କରିଥିଲୁ, କେମିତି ଯାଇକି ଆମେ ଟେଣ୍ଟ ଲଗେଇଥିଲୁ, ଟେଣ୍ଟରେ ରହିଥିଲୁ, ତ ଆପଣମାନେ ସେ ବ୍ଲଗ୍ରେ ଦେଖିବେ। ଭ୍ୟୁ ତ ଏକ ନମ୍ବର, ଆପଣ ଯେତେବେଳେ ବି ଆସିବେ ଭ୍ୟୁ ଏକ ନମ୍ବର ପାଇବେ। ବଟ୍ ରାସ୍ତା ଟିକେ ଖରାପ ଅଛି ଆମର ଆସ୍କାରୁ ପାଖାପାଖି 30-40 କିଲୋମିଟର ଆପଣଙ୍କ ରାସ୍ତା ବହୁତ ଖରାପ ମିଳିବ। ଦେନ୍ ତାପରେ ରାସ୍ତା ଭଲ ଅଛି। ଅଭିଷେକ ଭାଇକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ କାଲି ଡ୍ୟୁଟି ସାରିକି ରାତିରେ ପୁଣି ବାଇକ୍ ନେଇକି 250 କିଲୋମିଟର ଆସିବା not easy. ତ ସିଏ ଯାଉ ମୋ ପାଇଁକା ଆସିଲେ, ଭାଇକୁ ବହୁତ ବହୁତ ଧନ୍ୟବାଦ। ଯାଉ ଆମେ ଗୋଟେ ରୁମ୍ ନେଇଗଲୁ, ହୋଟେଲ ରୁମ୍ଟା ମୁଁ ମିଳିଗଲା, ହୋଟେଲ ରୁମ୍ରେ ନେଇଗଲୁ। ସେଠି ଆମେ ପାଖାପାଖି 2 ଆୱାର ଗୋଟେ ବହୁତ ଷ୍ଟ୍ରଙ୍ଗ ନ୍ୟାପ୍ ଗୋଟେ ନେଇଗଲୁ, କାରଣ ନିହାତି ଦରକାର ଥିଲା ଭାଇକୁ, କାହିଁକିନା ଯେହେତୁ ଏତେ ବାଟ ସେ ଗାଡ଼ି ଚଲେଇକି ଆସିଛନ୍ତି, ତ ରେଷ୍ଟ ଟିକେ ନ ନେଲେ ପୁଣି ଆମେ 300 କିଲୋମିଟର ଏବେ ଯିବା ପୁଣି ଭୁବନେଶ୍ୱରକୁ, ତ ନିହାତି ଦରକାର। ସୋ ଚାଲନ୍ତୁ ଆମେ ଯାଇକି ଜଲ୍ଦି ପହଞ୍ଚିଯିବା, ୱାଟରଫଲ୍ ଆପଣମାନଙ୍କୁ ଦେଖେଇବା। ଯଦି ଟାଇମ୍ ହେଲା ଆଉ ଗୋଟେ ୱାଟରଫଲ୍ ବି ଅଛି ପାଖରେ, ବହୁତ ବଢ଼ିଆ, ଯଦି ଟାଇମ୍ ହେଲା ସେଇଟାକୁ ଯିବି, କାରଣ ମୁଁ ଆପଣମାନଙ୍କୁ କଥା ଦେଇପାରିବିନି, ଯଦି ପୁଣି ଆପଣଙ୍କୁ କହିଦେବି ଯିବି ପୁଣି ବ୍ଲଗ୍ରେ ନ ଦେଖେଇ ପାରିଲି ଆପଣମାନଙ୍କୁ ଖରାପ ଲାଗିବ। ସୋ ଯଦି ଟାଇମ୍ ହେଲା ତ ନିଶ୍ଚୟ ଯିବି। ସୋ ଚାଲନ୍ତୁ ଏବେ ଲଭର୍ସ ପଏଣ୍ଟ ଯେଉଁ ୱାଟରଫଲ୍ଟା ଅଛି ଦେଖିବା କେମିତି କ'ଣ ହେଇଛି। ବହୁତ ଲୋକଙ୍କୁ ପଚାରିଲେ କିଏ କହୁଛି ଭଲ ଲାଗୁଛି, କିଏ କହୁଛି ଭଲ ନାହିଁ, ତ କାହା କଥାରେ ନ ଆସି ନିଜେ ଆସନ୍ତୁ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲା ତ ଭଲ ଲାଗିଲା, ଯଦି ଆପଣଙ୍କୁ ଭଲ ନ ଲାଗିଲା ଦେନ୍ ଭଲ ଲାଗିଲାନି। ସୋ ରାସ୍ତାରେ ଏମିତି ଆପଣଙ୍କୁ କ୍ୟାଟଲ୍ସ ମିଳିବେ, ତ ତାକୁ ଟିକେ ବାଗେଇକି, କାରଣ ଯେହେତୁ ଟିକେ ଗାଁ ଏରିଆ ତ ଏସବୁ ଜିନିଷ ତ ମିଳିବ। କେତେ ଟଙ୍କା ଦେବି ମଉସା? 40 ଟଙ୍କା।
5ଟା ବେଳକୁ ଦେଇଦେଲା ହବନି?
ନାଇଁ, ଦବୁ ଦବୁ, ଆମେ ସେମିତି କିଛି ନାହିଁ।
ପାଣି ଫାଣି
ସବୁ ଗାଧେଇବାକୁ ସବୁ।
ଆପଣ ଯେଉଁ ପଇସା ନେଉଛନ୍ତି ଏରିଆର ଡେଭଲପମେଣ୍ଟ ପାଇଁ, ତ ଆମେ ଦବାକୁ କାହିଁ ମନା କରିବୁ?
ଯଜ୍ଞ କରାହବ ବଳଗାଟା।
ଯଜ୍ଞ କରିବେ, ଡେଭଲପ୍ କରିବେନି କିଛି?
ନାଇଁ ନାଇଁ, ଡେଭଲପ ଚାଲିଛି, ଗଭର୍ଣ୍ଣମେଣ୍ଟ କରୁଛି। 30 ଲକ୍ଷ ଟଙ୍କାର କାମ ହେଲାଣି।
ଆଚ୍ଛା, ରାସ୍ତା?
ରାସ୍ତା ପୁରା ବସ୍ ଯାକ ଭର୍ତ୍ତି ହେଇଯାଏ।
ଆଚ୍ଛା।
ବଡ଼ ବଡ଼ ବସ୍ ଯାକ ଯାଇଛି।
ରାସ୍ତା ବନେଇବେ ନା ଆଉ, ଆପଣଙ୍କର ଟୁରିଷ୍ଟ ପ୍ଲେସ୍କୁ ଲୋକ ଆସିବେ କେମିତି?
ଏଇଟା ଖାଲି ପିଚୁ ନେଇଛି ଜଣେ 51 ଲକ୍ଷ।
ହଁ, ଆପଣଙ୍କର ଟୁରିଷ୍ଟ ଆସିବେ, ରାସ୍ତା।
ଆଉ ଏଇଟା ଭିଡ଼ିଓ ନେଉଛନ୍ତି ହେରି।
ହଁ।
ଆଉ ଏଇଟା ବୁଝୁଛନ୍ତି ତାଙ୍କେ ଏକା ଆଉ।
ଆଚ୍ଛା, ଆପଣ ରାସ୍ତା ଯଦି ନ ବନେଇବେ ଭଲ।
ଆପଣ ଗାଧା ପାଧା କରିବେ, ବହୁତ ଲୋକ ଭର୍ତ୍ତି।
ଆସନ୍ତୁ, ଲୋକ ଆସନ୍ତୁ, ଆମର କ'ଣ ଅଛି?
ଅଛନ୍ତି।
ଅଛନ୍ତି, ଏବେ ଅଛନ୍ତି।
ଝିଅ ପିଲା ତ ଅଛନ୍ତି 200।
ମଉସା, ମଉସା କଣ ଦେଖି। ହଉ ମଉସା, ଆମେ ଆସୁ। କହୁଛନ୍ତି ଝିଅ ପିଲା 200 ଖଣ୍ଡେ ଅଛନ୍ତି, ଆମେ କ'ଣ ଗୋପୀ ଖୋଜିବାକୁ ଯାଉଛେ ନା କ'ଣ? ଯଜ୍ଞ କରିବା ରାସ୍ତା। ଆମ ଇଣ୍ଡିଆରେ ଏଇ ଗୋଟେ ଗୁଣଟା ଯାଉନି। ଖାଇବାକୁ ପଛେ ପଇସା ନଥାଉ, କିନ୍ତୁ ମନ୍ଦିରର ଦାନ ବାକ୍ସରେ ଦେବୁ କ'ଣ ଠାକୁର ପାଇଁ। ଆରେ ନିଜେ ତ ଆଗ ଟିକେ ଖାଅ, ନିଜେ ଆଗ ଭଲରେ ବଞ୍ଚ, ତାପରେ ଭଗବାନଙ୍କ କଥା ଚିନ୍ତା ତମେ କାହିଁ କରୁଛ? ଭଗବାନ ତମକୁ ଦେଉଛନ୍ତି, ତମେ ଆଗ ନିଜ ଖାଇବା ପାଇଁ ଚିନ୍ତା କର। ରାସ୍ତା ନାହିଁ ବା ତମ ଏରିଆର ଗୋଟେ ଟୁରିଷ୍ଟ ଆସିବେ, ଟୁରିଷ୍ଟ ଆସିବା ପାଇଁକା ତାଙ୍କ ସୁବିଧା କେମିତି ବଢ଼େଇଲେ ଲୋକ ସେ ଅନୁସାରେ ଟୁରିଷ୍ଟ ଆପଣଙ୍କ ପାଖକୁ ଅଧିକା ଆସିବେ, ସେ ଚିନ୍ତା ନାହିଁ। 10 ଟଙ୍କା ଲେଖା ହେଇଛି, ତାରି ଉପରେ ପେନ୍ରେ ଲେଖିକି 40 ଟଙ୍କା କରିଦେଲା ସାଙ୍ଗେ ସାଙ୍ଗେ। ଏଇ ଗୁଣ ସକାଶେ ହିଁ ଡେଭଲପ୍ ହେଇପାରେନି। ହଁ, ରାସ୍ତା ନାହିଁ, ତୁମେ ରାସ୍ତା ଡେଭଲପ୍ କର ଭାଇ, ଲୋକ ତୁମର ଟୁରିଷ୍ଟ ପ୍ଲେସ୍କୁ, ତୁମର ଗୋଟେ ପ୍ଲେସ୍ଟେ ଏତେ ବଢ଼ିଆ ପ୍ଲେସ୍ଟେ, ଲୋକ ଏଠି ଯାଇକି ଗଲା ପରେ ଦେଖିକି କହିବେ କ'ଣ ନା ଆଜ୍ଞା ରାସ୍ତା ଖରାପ। ସେଥିରେ ପୁଣି କହୁଛନ୍ତି କ'ଣ ନା ଆଜ୍ଞା ବହୁତ ଲୋକ ଆଇଛନ୍ତି, 200 ଖଣ୍ଡେ ଝିଅ ଆଇଛନ୍ତି। ଆଉ 200 ଝିଅ ଆସନ୍ତୁ କି 2000 ଝିଅ ଆସନ୍ତୁ, ସେଥିରେ କ'ଣ ଅଛି? ଆଉ ତୁମର ରାସ୍ତା ତ ଭଲ କରୁନ। ଦେଖୁଛନ୍ତି ରାସ୍ତା କେମିତିଆ, ରାସ୍ତାର ମା ଭଉଣୀ ଏକ। ବାଇକ୍ ଯାଉଥିବ, ଆସୁନ ବାଇକ୍ ନେଇଯିବା। ବାଇକ୍ ତ ଯାଉଛି, ବାଇକ୍ କାହିଁ ନେବାନି? ପଏଣ୍ଟ ଚାଲନ୍ତୁ ଯିବା ଗୋଟେ ଭଲ ପ୍ଲେସ୍ଟେ ବାଛିକି ସେଠି ବସିବା କିଛି ସମୟ, ଦେନ୍ ବାହାରିବା ଭୁବନେଶ୍ୱର। ଓକେ।
ଜଲି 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 ଚାय ବାଲା।
ସୋ ଆମର ବର୍ତ୍ତମାନ ୱାଟରଫଲ୍ ପାଖରେ ଲାଗିଗଲା ଟେଣ୍ଟ, ଦୁଇଟା ଚେୟାର, ଆମ ବାଇକ୍। ଦେନ୍ ଆମର ଏଠି ଗୋଟେ କଫି ବନେଇବା ପାଇଁକା ବି ସିଷ୍ଟମ୍ ଅଣା ହେଇଛି, କ୍ୟାମ୍ପିଂ ଷ୍ଟୋଭ୍। ଏବେ ବର୍ତ୍ତମାନ ଆମେ କଫି ବନେଇବା। କଫି ଆମର ଅଭିଷେକ ଭାଇ ବନେଇବ। ଦେନ୍ ହବ ଆମର
100% କୋକେନ, କୋକେନ ହେ କୋକେନ।
चलती फिरती कोकेन है। ଏବେ ହବ କଫି, କଫି ପରେ ହବ ମ୍ୟାଗି। ଦେନ୍ ଯିବା ଆମେ ପାଣିକି ଗାଧୋଇବା ପାଇଁକା। ତ ଦେଖିପାରୁଥିବେ ପାଣିର ଫ୍ଲୋ ବର୍ତ୍ତମାନ କେଉଁ ଭଳିଆ। କଫି ତ ବନେଇବ ଆଉ। ହଉ।
ଏପଟେ ଗଲେ କାଳିଆ ଆସିବ। ବୋଲୋ ଜୁବାନ କେସରୀ।
କଫି
କଫି ଆମର ଭଲସେ ହେବା ଦରକାର, କଫି ଭଲସେ ବନାଅ, ନହେଲେ ଶୁଣ କଫି ପଇସା ମିଳିବନି। ଦେନ୍ ଏଠି ଆମର ଟାଇମ୍ ଲାପ୍ସ ନିଆହେଉଛି, ଦୁଇଟା ସେଲ୍ଫି ଷ୍ଟିକ୍ ଲାଗିଛି। ଏଠି ଆମର ଭାଇ ଆମର ଗାଧଉଥିଲେ। ଭାଇ, କେମିତି କ'ଣ ଲାଗୁଥିଲା? ଭାଇ କହୁଛନ୍ତି ବହୁତ ଶୀତ।
ଥଣ୍ଡା ଅଛି।
ଭାଇ, ପ୍ରବଳ ଥଣ୍ଡା।
ବହୁତ ଥଣ୍ଡା, ବହୁତ ଥଣ୍ଡା। ଥଣ୍ଡା ଲାଗିବ, କାରଣ ପାଣି ବର୍ତ୍ତମାନ ବହୁତ କୋଲ୍ଡ ଅଛି। ମୁଁ ଗାଧେଇବିନି, ଅଭିଷେକ ଗାଧେଇବ, ମୁଁ ଗାଧେଇବିନି। ଆମ ଡଲି ଚାଇବାଲା ଆସିଛି। କେଉଁଠୁ ଆସିଛ ଭାଇ? ହଁ?
ମୁନିଗୁଡ଼ା।
ମୁନିଗୁଡ଼ା, ଆଚ୍ଛା, ମୁନିଗୁଡ଼ାରୁ। ଚାଲୁ। ତ ଚାଲନ୍ତୁ, ଏବେ ଆମର କ୍ୟାଫେ ସେଣ୍ଟରରୁ କଫି, ଆମର କଫି ବର୍ତ୍ତମାନ ହେଇଗଲାଣି ଫାଇନାଲ୍। କଫି ଟିକେ ଏନେ ପିଇଦେବା, ଗରମ ଗରମ କଫି। ଦେନ୍ ଯଦି ମୁଡ଼୍ ହେଲା ଗାଧୋଇବା ପାଇଁକା, ତାହେଲେ ଗାଧେଇ ପାରେ, ବଟ୍ ଏବେ ତ ମୁଡ଼୍ ନାହିଁ। ଓ ଭାଇ ଆମର କପ୍ ଆଣିଛି, କପ୍। ହଁ, ଦେଖୁଛ ତ ଭାଇ କ'ଣ ଆସିଛି ଦେଖ। ଆମେ ଏତିକି ଜିନିଷ ସବୁ ବୋହିକି ନେଇକି ଆସିଛୁ, କେବଳ ଗୋଟେ କ୍ୟାମ୍ପିଂ କରିକି ରହିବା ପାଇଁକା ନୁହଁ, କେବଳ ଗୋଟେ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ପାଇଁକା, କେବଳ କ୍ୟାମ୍ପିଂ କରିବା ପାଇଁକା ଏତିକି ଜିନିଷ ଆମେ ଧରିକି ବୋହି ବୋହି ଆସିଛୁ। ଚେୟାର ଆକ୍ଚୁଆଲି ଧରିକି ଆସିଥିଲୁ କୋଉଠି ଯଦି ବାଟରେ ରହିବା ପାଇଁକା, ବଟ୍ କ୍ୟାମ୍ପ କେବଳ ଆସିଥିଲା ୱାଟରଫଲ୍ ପାଖରେ କ୍ୟାମ୍ପ ଲଗେଇକି ଟିକେ ଚା ଫା ପିଇବା ପାଇଁକା। ତ ଭାଇମାନେ, ଟିକେ କିଛି ପାଇବାକୁ ହେଲେ ଯେଉଁ କିଛି କରିବାକୁ ପଡ଼େ, ସେଭଳିଆ କିଛି ଜିନିଷ ଏଠି। ତ ଆମର ଗୋଟେ ଇଚ୍ଛା ଥିଲା ଗୋଟେ ଟେଣ୍ଟ ଗୋଟେ ୱାଟରଫଲ୍ ଜାଗାରେ ଲଗେଇକି ଗୋଟେ ଭଲସେ ଗୋଟେ ସୁଟ୍ଟେ କରିବା, ଗୋଟେ ଫଟୋ ସୁଟ୍ଟେ କରିବା, ଭିଡ଼ିଓ ସୁଟ୍ଟେ କରିବା ପାଇଁ। ତ ଆମର ବାଇକ୍ ଗୁଡ଼ା ସବୁ ଏଠି ଥୁଆ ହେଇଛି। ତ ଚାଲନ୍ତୁ।
ଆରେ ଡଲି ଚାଏ।
କଫି ଟିକେ ପିଇଦେବା।
ଡଲି ଚାଏ।
ଅଭିଷେକ ଡଲି ଚାଏ ବାଲା ସହିତ।
ପଡ଼ିବ ପଡ଼ିବ।
ଓହୋ, ଡଲି ଚାଏ ବାଲା, ଆଉ ଡଲି ଚାଏ ବାଲା ଲାଇଟ୍, ଡଲି ଚାଏ ବାଲା ଲାଇଟ୍ ଆମର ପ୍ରୋ ନୁହଁ, ଲାଇଟ୍। ଏ ଏ ଏ ଏମିତି ତ ହବ ଆଉ, ନୂଆ ନୂଆ ତ, ନୂଆ ନୂଆ। Thank you.
ବାରଟା ହେଇଛି, ଜମା କହିବନି।
ଭଲ ହେଇଥାଉ କି ଖରାପ ହେଇଥାଉ, ଭାଇ ଆମର ବନେଇଛନ୍ତି ମାନେ ପିଇଦେବା। ଭାଇ କେ ନାମ।
ମ୍ୟାଗିଟା ଆସୁଛି।
ତାପରେ ପୁଣି ମ୍ୟାଗି ଅଛି।
ପଛକୁ ଯିବି କହୁଛ? ଓ ହୋ ହୋ ହୋ। ଧୀବରା।
ଇଚ୍ଛା ତ ହଉଛି ପାଣି।
ଆସ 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 ଭାଇ, ଆସ ଆସ ଭାଇ। ହାତ ମୁଁ ଟାଣିବି, କିଛି ନାହିଁ କିଛି ନାହିଁ, ମୁଁ ଟାଣିବିନି, ମୁଁ ଖାଲି ଧରିବି।
ସୋ ଭାଇମାନେ, ମ୍ୟାଗି ବନେଇ ପାରିଲୁନୁ, କାରଣ ମ୍ୟାଗି ଏବେ ଆସିଲା, ବଟ୍ ବାହାରେ ଆଉ କେଉଁଠି ଗୋଟେ ପ୍ଲେସ୍ ଦେଖିକି ବନେଇଦେବା। ବଟ୍ ୱାଟରଫଲ୍ ବହୁତ ବଢ଼ିଆ ଲାଗିଲା। ବଟ୍ ୱାଟରଫଲ୍ ଜଷ୍ଟ ବାହାରୁ ବାହାରୁ ଗୋଟେ ଫ୍ୟାମିଲି ଆସିଥିଲେ, ବାପା, ମା, ପୁଅ।
ମୋଟା ଗେଣ୍ଡା ବାପା କ'ଣ କଲା, ଥମ୍ସଅପ୍ଟା ପିଇଲା, ପିଇ ସାରିକି ବୋଟଲଟାକୁ ପାଣିକି ଯେତେବେଳେ ଟ୍ୟୁସନ୍ ହେଇଛି ମୋଠୁ ବାପା ଦୌଡ଼ିଛି, ଆଉ ନାହିଁ। କହିପାରିବିନି ତାକୁ କେଉଁ ଭଳିଆ ଭାଷାରେ ମୁଁ ତାକୁ କହିଛି, ଏ ବ୍ଲଗ୍ରେ କହିପାରିବିନି, ତ ଆପଣମାନେ ଭାବି ନିଅନ୍ତୁ ତ କେଉଁ ଭଳିଆ ଭାଷାରେ କହିଥିବି ଯେଉଁଟାକି ମୁଁ ଏ ବ୍ଲଗ୍ରେ କହିପାରୁନି। ମାନେ ଏମିତିଆ ନନସେନ୍ସ। ନିଜ ଘର ଯେମିତି ପରିଷ୍କାର ରଖୁଛ, ତ ଯେଉଁ ଜାଗାକୁ ଆସୁଛ ସେଇ ଜାଗାକୁ ବି ପରିଷ୍କାର ରଖ। ନିଜ ଘର ଯେମିତି ଚାହୁଁଛ କି ପରିଷ୍କାର ରହିବା ପାଇଁ, ସେମିତି ଯାହା ଘରକୁ ଯାଉଛ, ଯେଉଁ ଏରିଆକୁ ଯାଉଛ, ଯେଉଁ ପ୍ଲେସ୍କୁ ଯାଉଛ, ସେଇ ପ୍ଲେସ୍ଟାକୁ କ୍ଲିନ୍ ରଖ। ବୋବା ସମ୍ପତ୍ତି ଭଳି ଆସିକି ଖାଇଦେଇକି ଫୋପାଡ଼ି ଦେଇକି ପଳେଇଲା। ସୋ ଚାଲନ୍ତୁ, ଏବେ ଟାଇମ୍ ହେଇଗଲା 2:30। ତ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ପାଖାପାଖି ସେଇ 7:30, 8। ଆରେ ମାଇ ଡିଜାଇର ଏଇଟା ମୁଁ ଲଗେଇଥିଲି, ଗୋଟିଏ କାମକୁ ନୁହଁ, ଏ ବାରମ୍ବାର ଖସି ଯାଉଛି।
ତ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଏ ବ୍ଲଗ୍, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
କିଛି ଗୋଟେ କରିବାକୁ ପଡ଼ିବ।
କନ୍ଧମାଳ ଆସୁଛନ୍ତି ଦାରିଙ୍ଗବାଡ଼ି ବୁଲିବା ପାଇଁକା, ଦେନ୍ ଆରାମସେ ବୁଲନ୍ତୁ।
So, ଇଏ ବାରମ୍ବାର ଏଠି
କୌଣସି ପ୍ଲେସ୍ରେ ଡଷ୍ଟବିନ୍ ଯଦି ନାହିଁ, ତାହେଲେ ନିଜ କଚରା ନିଜ ସାଙ୍ଗରେ ନେଇକି ଯାଆନ୍ତୁ।
ଖସିକି ମାଡ଼ ହେଉଛି।
ଯେଉଁଠି ଡଷ୍ଟବିନ୍ ଦେଖିବେ ସେଇଠି ପକାଇବେ, ଏଠି ସେଠି ଜମାରୁ ପକାନ୍ତୁ ନାହିଁ। ଠିକ୍ ଅଛି? ଆମ ନିଜ ଏରିଆ, ନିଜ ପ୍ଲେସ୍କୁ ଆମେ ନିଜେ ଯେମିତି କ୍ଲିନ୍ ରଖିବା, ନିଜ ଘରକୁ ଯେମିତି କ୍ଲିନ୍ ରଖୁଛେ, ସେମିତି ଆମେ ଯେଉଁ ଜାଗାକୁ ବୁଲିବାକୁ ଯିବା ସେ ଜାଗାକୁ ବି ଆମର ରେସ୍ପନ୍ସିବିଲିଟି, ସେ ଜାଗାକୁ ଆମେ ସଫା ରଖିବାର ଅଛି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Stay safe, stay happy, bye bye.